ଓମ୍ ଶାନ୍ତି। ଆଜି 10 ମାର୍ଚ୍ଚ 2024, ପ୍ରାତଃ ମୁରଲୀ, ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି, 13 ଫେବୃଆରୀ 1999। ଆଜିର ମୁରଲୀର ସାରାଂଶ: ଶିବ ଅବତରଣ ଏବଂ ଇକୋନୋମି ଅର୍ଥାତ୍ ମିତବ୍ୟୟିତାର ଅବତାର। ଶିବ ଅବତରଣ ଏବଂ ଇକୋନୋମି ଅର୍ଥାତ୍ ମିତବ୍ୟୟିତାର ଅବତାର। ଆଜି ତ୍ରିମୂର୍ତ୍ତି ପିତା ନିଜର ଅତି ପ୍ରିୟ ମିଠା ମିଠା ଶାଳଗ୍ରାମ ପିଲାମାନଙ୍କ ସହିତ ମିଶିବାକୁ ଆସିଛନ୍ତି। ଆଜିର ଦିନଟି ଶିବ ଏବଂ ଶାଳଗ୍ରାମମାନଙ୍କ ପାଇଁ ଏକ ବିଶେଷ ଦିନ। ତେଣୁ ବାବାଙ୍କୁ ନିଜର ପିଲାମାନଙ୍କ ସହିତ ମିଶିବା ଦ୍ୱାରା ଖୁସି ଅନୁଭବ ହେଉଛି, କାରଣ ବାବା ଆସିଛନ୍ତି ପିଲାମାନଙ୍କର ଜନ୍ମଦିନ ପାଳନ କରିବା ପାଇଁ ଏବଂ ପିଲାମାନେ କହୁଛନ୍ତି ଆମେ ବାବାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛୁ। ତେଣୁ ବାବାଙ୍କୁ ମଧ୍ୟ ଖୁସି ଲାଗୁଛି ଏବଂ ପିଲାମାନଙ୍କୁ ମଧ୍ୟ ଖୁସି ଲାଗୁଛି। କାହିଁକି ଜାଣିଛ? ଏହି ଜନ୍ମଦିନ ସାରା କଳ୍ପ ଭିତରେ ସବୁଠାରୁ ଅଲଗା ମଧ୍ୟ ଅଟେ ଏବଂ ଅତି ପ୍ରିୟ ମଧ୍ୟ ଅଟେ। ସାରା କଳ୍ପ ଭିତରେ ଏହିଭଳି ଜନ୍ମଦିନ କାହାର ବି ପାଳନ କରାଯାଉ ନାହିଁ। ପିଲାମାନଙ୍କ ସହିତ ପିତାଙ୍କର ମଧ୍ୟ ଜନ୍ମଦିନ ଗୋଟିଏ ସମୟରେ ହୋଇଥିବ। ଏହିଭଳି କୌଣସି ସମୟରେ କାହାର ବି ହୋଇନାହିଁ। ତେଣୁ ପ୍ରଥମେ ବାପଦାଦା ପିଲାମାନଙ୍କୁ ପଦ୍ମ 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 ଗୁଣା ଅଭିନନ୍ଦନ ଦେଉଛନ୍ତି। ପିଲାମାନଙ୍କର ଅଭିନନ୍ଦନ ତ ଅମୃତ ବେଳାଠାରୁ ବହୁତ ବହୁତ ହୃଦୟର ଅଭିନନ୍ଦନ ବାପଦାଦାଙ୍କ ନିକଟରେ ପହଞ୍ଚି ସାରିଛି। ବାପଦାଦା ଏତେ ଗୁଡ଼ିଏ ପିଲାମାନଙ୍କୁ ବା ଶାଳଗ୍ରାମମାନଙ୍କୁ ଦେଖି ଖୁସି ମନରେ ଏହି ଗୀତ ଗାଉଛନ୍ତି ଯେ ବାହା ମୋର ଗେହ୍ଲା ସନ୍ତାନମାନେ ବାହା, ବାହା ମୋର ସିକିଲାଧି ସନ୍ତାନମାନେ ବାହା, ବାହା ଅଲୌକିକ ଜନ୍ମଧାରୀ ତଥା ଅଲୌକିକ ଜନ୍ମଦିନ ପାଳନ କରୁଥିବା ପିଲାମାନେ ବାହା। ତେଣୁ ବାପଦାଦା ପ୍ରତ୍ୟେକ ସନ୍ତାନଙ୍କ ପାଇଁ ବାହା ବାହାର ଗୀତ ଗାଉଛନ୍ତି, କାହିଁକି ନା ଏତେ ବଡ଼ ବିଶ୍ୱର ଆତ୍ମାମାନଙ୍କ ମଧ୍ୟରୁ କେତେ କମ୍ ସଂଖ୍ୟକ ପିଲାମାନେ ଏହିଭଳି ପଦ୍ମ ପଦ୍ମ ଭାଗ୍ୟବାନ ହେଉଛ ଏବଂ ଆଗକୁ ମଧ୍ୟ ଭାଗ୍ୟବାନ ହୋଇ ରହିବ। ଅମର ଭାଗ୍ୟବାନ ଅଧା କଳ୍ପ ରହିବ। ଏହା ଗୋଟିଏ ଜନ୍ମର ବରଦାନ ନୁହେଁ, ଅନେକ ଜନ୍ମ ପାଇଁ ଅମର ବରଦାନୀ ହୋଇଯାଇଛ। ଏହିଭଳି ପିଲାମାନଙ୍କୁ ନିଜର ସ୍ୱମାନ କେତେ ସମୟ ସ୍ମୃତିରେ ରହୁଛି? ଏହି ଅଲୌକିକ ଜନ୍ମଦିନର ବା ଅଲୌକିକ ଜନ୍ମର ଅସରନ୍ତି ସମ୍ପତ୍ତି ଜନ୍ମ ହେବା ମାତ୍ରକେ ବାବା ପିଲାମାନଙ୍କୁ ଦେଇ ଦେଇଥାନ୍ତି। ଜନ୍ମ ହେବା ମାତ୍ରକେ ଏହି ସ୍ମୃତିର ଶ୍ରେଷ୍ଠ ତିଲକ ପ୍ରତ୍ୟେକ ସନ୍ତାନଙ୍କୁ ବାବା ଦେଇ ଦେଇଛନ୍ତି। ତେଣୁ ତିଲକ ସର୍ବଦା ଲାଗି ରହୁଛି ନା? ବ୍ରାହ୍ମଣ ଜୀବନ ହୋଇଥିବା କାରଣରୁ ତୁମର ତିଲକ ମଧ୍ୟ ଅବିନାଶୀ ଅଟେ। ବ୍ରାହ୍ମଣମାନଙ୍କ ମସ୍ତକର ତିଲକ ସେମାନଙ୍କର ଶ୍ରେଷ୍ଠ ଭାଗ୍ୟର ପ୍ରତୀକ ଅଟେ। ତେବେ ତୁମମାନଙ୍କ ସହିତ ଚାରିଆଡ଼ର ପିଲାମାନେ ଦୂର ଦୂରାନ୍ତରେ ରହି ମଧ୍ୟ ଏହି ନ୍ୟାରା ଏବଂ ପ୍ୟାରା ଜନ୍ମଦିନକୁ ବଡ଼ ଉମଙ୍ଗ ଉତ୍ସାହର ସହିତ ପାଳନ କରୁଛନ୍ତି ନା? ସମସ୍ତେ ଖୁସି ହେଉଛନ୍ତି ଯେ ବାବା ଆମର ଜନ୍ମଦିନ ପାଳନ କରୁଛନ୍ତି, ଆମେ ବାବାଙ୍କର ଜନ୍ମଦିନ ପାଳନ କରୁଛୁ। ଏହା କେତେ ଖୁସିର କଥା! ଏହି ଖୁସିକୁ କେହି ମାପିପାରିବ? ଏହାର କୌଣସି ମାପ ଅଛି?
ଏହି ଦୁନିଆରେ ଏହି ଅଲୌକିକ ଖୁସିକୁ ମାପ କରିବା ପାଇଁ କୌଣସି ସାଧନ ବାହାରି ହିଁ ନାହିଁ। ଯଦି ତୁମକୁ କୁହାଯିବ ଯେ ସାଗର ସମାନ ଖୁସି ଲାଗୁଛି, ତେବେ ତୁମେ କ'ଣ କହିବ? ସାଗର ତ କିଛି ବି ନୁହେଁ। ଆଚ୍ଛା, ଆକାଶ ସମାନ ଅଟେ କି? ତେବେ ଆକାଶ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ତୁମମାନଙ୍କର ଘର ଏବଂ ତୁମର ସୂକ୍ଷ୍ମବତନ ମଧ୍ୟ ରହିଛି। ସେଥିପାଇଁ ଏହାର କୌଣସି ମାପଚୁପ ବାହାରି ନାହିଁ କି ବାହାରି ପାରିବ ନାହିଁ। ଯଦି ଏତିକି ଖୁସି ଅଛ, ତେବେ ଗୋଟିଏ ହାତରେ ତାଳି ବଜାଅ। ସମସ୍ତେ ତାଳି ବଜାଇଲେ ଖୁସି ଲାଗୁଛି? ଏଥିରେ ତ ସମସ୍ତେ ହାତ ଉଠାଉଛନ୍ତି, ସେଥିପାଇଁ ଅଭିନନ୍ଦନ। ଏବେ ଦ୍ୱିତୀୟ ପ୍ରଶ୍ନ ବୁଝି ସାରିଲେନି, ସମସ୍ତେ ହସୁଛନ୍ତି। ବାପଦାଦା ପ୍ରତ୍ୟେକ ସନ୍ତାନକୁ ସର୍ବଦା ପୂର୍ଣ୍ଣ ବିକଶିତ ଆତ୍ମିକ ଗୋଲାପ ଫୁଲ ରୂପରେ ଦେଖିବାକୁ ଚାହୁଁଛନ୍ତି, ଅଧା ଫୁଟିଥିବା ଅବସ୍ଥାରେ ନୁହଁ, ସର୍ବଦା ଏବଂ ସମ୍ପୂର୍ଣ୍ଣ ବିକଶିତ। ତେବେ ପୂର୍ଣ୍ଣ ବିକଶିତ ଅର୍ଥାତ୍ ଭଲ ଭାବରେ ଫୁଟିଥିବା ଫୁଲ କେତେ ଭଲ ଲାଗିଥାଏ, ଦେଖିବାକୁ ଖୁସି ଲାଗିଥାଏ ନା? ଯଦି ଟିକିଏ ବି ଝାଉଁଳି ଯାଇଥାଏ, ତେବେ ତାକୁ କ'ଣ କହନ୍ତି? ଆଡ଼େଇ ଦେଇଥାନ୍ତି ନା? ବାପଦାଦା କିନ୍ତୁ କାହାକୁ ବି ଆଡ଼େଇ ଦିଅନ୍ତି ନାହିଁ, ସେ ଆପେ ଆପେ ଆଡ଼େଇ ହୋଇଯାଆନ୍ତି। ଆଜି ତ ଉତ୍ସବର ଦିନ ପାଳନ କରିବା ନା? ମୁରଲୀ ତ ସବୁଦିନ ଶୁଣୁଛ, ତେଣୁ ଆଜି ମନ ଖୁସିରେ ମନେ ମନେ ଖୁବ୍ ନାଚ ଏବଂ ଗାଅ। ମନେ ମନେ ନାଚ, ପାଦରେ ନୁହଁ। ଯଦି ପାଦରେ ନାଚିବା ଆରମ୍ଭ କରିବ, ତେବେ ବହୁତ ବିଶୃଙ୍ଖଳା ହୋଇଯିବ। ତେଣୁ ବାପଦାଦା ଦେଖୁଛନ୍ତି ଯେ ପିଲାମାନେ ନାଚୁଛନ୍ତି ମଧ୍ୟ, ମିଠା ମିଠା ବାବାଙ୍କର ମହିମା ଗାନ କରୁଛନ୍ତି ଏବଂ ନିଜର ଅଲୌକିକ ଜୀବନର ମହିମାର ଗୀତ ମଧ୍ୟ ଗାଉଛନ୍ତି। ବାବାଙ୍କ ନିକଟରେ ତୁମମାନଙ୍କର ମନର ଶବ୍ଦ ପହଞ୍ଚି ଯାଉଛି, ସବୁ ଦେଶରୁ ଶବ୍ଦ ଶୁଣାଯାଉଛି। ପିଲାମାନେ ମଧ୍ୟ ବାବାଙ୍କ କଥା ଶୁଣୁଛନ୍ତି ଏବଂ ବାବା ମଧ୍ୟ ପିଲାମାନଙ୍କର ମନର କଥା ଶୁଣୁଛନ୍ତି। ବାବା ମଧ୍ୟ କହୁଛନ୍ତି, ହେ ବିଶ୍ୱର ବହୁତ ବହୁତ ସ୍ନେହୀ ପିଲାମାନେ, ଖୁବ୍ ନାଚ, ଖୁବ୍ ଗାଅ। ଏହା ଛଡ଼ା ତୁମମାନଙ୍କର ଆଉ କାମ ବା କ'ଣ ଅଛି? ବ୍ରାହ୍ମଣମାନଙ୍କର କାମ କ'ଣ? ଯୋଗ ଲଗାଇବା ମଧ୍ୟ କ'ଣ ଅଟେ? କୌଣସି ମେହନତ ଅଛି କି? ଯୋଗର ଅର୍ଥ ହେଲା ଆତ୍ମାର ପରମାତ୍ମାଙ୍କ ସହିତ ମିଳନ। ତେଣୁ ମିଳନରେ କ'ଣ ହୋଇଥାଏ? ଖୁସିରେ ନାଚିଥାନ୍ତି ନା? ବାବାଙ୍କର ମହିମାର ମିଠା ମିଠା ଗୀତ ହୃଦୟ ଆପେ ଆପେ ଗାଇଥାଏ। ବ୍ରାହ୍ମଣମାନଙ୍କର ତ କାମ ହିଁ ଏହା ହିଁ ଅଟେ, ଗାଅ ଏବଂ ନାଚ। ଏଥିରେ କିଛି କଷ୍ଟ ଅଛି କି? ନାଚିବା ଗାଇବା କ'ଣ ମୁସ୍କିଲ କି? ନୁହେଁ ନା? କାହାକୁ ମୁସ୍କିଲ ଲାଗୁଛି ସେ ହାତ ଉଠାଅ। ଆଜିକାଲି ତ ନାଚିବା ଗାଇବାର ସିଜନ୍ ଚାଲିଛି, ତେଣୁ ତୁମକୁ ମଧ୍ୟ କ'ଣ କରିବାର ଅଛି? ନାଚ ଏବଂ ଗାଅ। ସହଜ କଥା ନା? ଯଦି ସହଜ ତେବେ କାନ୍ଧ ତ ହଲାଅ, ମୁସ୍କିଲ ତ ନୁହେଁ ନା? କିନ୍ତୁ ଜାଣିଶୁଣି ତୁମେମାନେ ସହଜରୁ ଯାଇ ମୁସ୍କିଲରେ ପଡ଼ୁଛ। ପ୍ରକୃତିରେ କିଛି ବି କଷ୍ଟକର ନୁହେଁ, ବହୁତ ସହଜ ଅଟେ। କାହିଁକି ନା ବାବା ଜାଣିଛନ୍ତି ଏମାନେ ଅଧାକଳ୍ପ ମୁସ୍କିଲକୁ ସାମ୍ନା କରି କରି ଜୀବନ କଟେଇଛନ୍ତି, ସେଥିପାଇଁ ବର୍ତ୍ତମାନ ସହଜ କରିଦେଇଛନ୍ତି। ଏଠାରେ ମୁସ୍କିଲ ବାଲା କେହି ଅଛନ୍ତି କି? କେବେ କେବେ ମୁସ୍କିଲ ଲାଗୁଛି କି? ଯଦି କେହି ଚାଲୁ ଚାଲୁ ନିଜ ରାସ୍ତାରେ ଭୁଲି ଅନ୍ୟ ରାସ୍ତାରେ ଚାଲିଯିବ, ତେବେ ମୁସ୍କିଲ ଲାଗିବ ନା? ତେବେ ଏହି ଜ୍ଞାନର ମାର୍ଗ କିଛି ମୁସ୍କିଲ ନୁହେଁ କି ବ୍ରାହ୍ମଣ ଜୀବନ ମଧ୍ୟ ମୁସ୍କିଲ ନୁହେଁ। କିନ୍ତୁ ବ୍ରାହ୍ମଣ ବଦଳରେ ଯେତେବେଳେ କ୍ଷତ୍ରିୟ ହୋଇଯାଉଛ, ସେତେବେଳେ କ୍ଷତ୍ରିୟମାନଙ୍କର କାମ ହେଲା ଲଢ଼େଇ କରିବା। ତେଣୁ ମୁସ୍କିଲ ତ ଲାଗିବ ନା? ଯୁଦ୍ଧ କରିବା ମୁସ୍କିଲ ଅଟେ ନା? ମୌଜ କରିବା ସହଜ କଥା ଅଟେ। ତେଣୁ ଡବଲ ବିଦେଶୀମାନେ ଅଟ ନା? ଗୋଟିଏ ହାତରେ ତାଳି ବଜାଅ। ମୌଜରେ ଅଛ? ନିଜ ନିଜର ସ୍ଥାନକୁ ଯାଇ ଝାମେଲାରେ ପଡ଼ିଯିବ ନାହିଁ ତ? ଦେଖ, ଆଜି ଶିବ ଜୟନ୍ତୀର ମହତ୍ତ୍ୱର ଦୁଇଟି କଥା ଉପରେ ଆଧାରିତ। ଗୋଟିଏ ହେଲା ଏହି ବିଶେଷ ଦିନରେ ବିଶେଷ କରି ବ୍ରତ ରଖିଥାନ୍ତି। ଡବଲ ବିଦେଶୀମାନଙ୍କୁ ତ ପାଳନ କରିବାକୁ ପଡ଼ିନାହିଁ, କେବଳ ଭାରତରେ ହିଁ ପାଳନ କରିଥାନ୍ତି। ତେଣୁ ଏହି ଦିବସର ମହତ୍ତ୍ୱ ହେଲା ବ୍ରତ ରଖିବା, ଦ୍ୱିତୀୟରେ ଜାଗରଣ କରିବା। ତେଣୁ ତୁମେ ସମସ୍ତେ ବ୍ରତ ଅର୍ଥାତ୍ ପ୍ରତିଜ୍ଞା ତ କରିଛ ନା? ପକ୍କା ପ୍ରତିଜ୍ଞା କରିଛ ତ? ନା କେବେ କଞ୍ଚା କେବେ ପକ୍କା? କଞ୍ଚା ଜିନିଷ କ'ଣ ଭଲ ଲାଗେ? ପାଚିଲା ଜିନିଷ ସବୁ ଭଲ ଲାଗିଥାଏ ନା? ତେବେ ବ୍ରତ କରେ କ'ଣ କରିଛ? ବାପଦାଦା ସର୍ବପ୍ରଥମେ ବ୍ରତ ତ କ'ଣ ଦେଖିଛନ୍ତି? ଯେତେବେଳେ ତୁମ ମସ୍ତକରେ ସ୍ମୃତିର ତିଲକ ଲାଗିଲା, ସେତେବେଳେ ପ୍ରଥମେ ପ୍ରଥମେ କେଉଁ ବ୍ରତ ଧାରଣ କରିଲ ମନେ ଅଛି ନା? ସମ୍ପୂର୍ଣ୍ଣ ପବିତ୍ର ଭବ। ପିତାଙ୍କର କହିବା ଅନୁସାରେ ପିଲାମାନେ ଧାରଣ କଲେ। ତେଣୁ ପବିତ୍ରତାର ବ୍ରତ କେବଳ ବ୍ରହ୍ମଚର୍ଯ୍ୟର ବ୍ରତ ନୁହେଁ, କିନ୍ତୁ ବ୍ରହ୍ମଙ୍କ ସମାନ ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମରେ ପବିତ୍ରତା, ଏହାକୁ ହିଁ କୁହାଯାଏ ବ୍ରହ୍ମଚାରୀ ଏବଂ ବ୍ରହ୍ମଚାରୀ। ପ୍ରତ୍ୟେକ ବାଣୀରେ ପବିତ୍ରତାର ପ୍ରକମ୍ପନ ସମାହିତ ହୋଇଯାଉ, ପ୍ରତ୍ୟେକ ସଂକଳ୍ପରେ ପବିତ୍ରତାର ମହତ୍ତ୍ୱ ରହୁ, ପ୍ରତ୍ୟେକ କର୍ମରେ କର୍ମ ସହିତ ଯୋଗ ଅର୍ଥାତ୍ କର୍ମଯୋଗୀର ଅନୁଭବ ହେଉ। ଏହାକୁ କୁହାଯାଏ ବ୍ରହ୍ମଚାରୀ। ବ୍ରହ୍ମା ବାବାଙ୍କୁ ଦେଖିଛ ନା? ତାଙ୍କର ପ୍ରତ୍ୟେକ ବାକ୍ୟ ମହାବାକ୍ୟ ତୁଲ୍ୟ ଥିଲା, ସାଧାରଣ ନୁହେଁ। ତୁମେ ତ କାହିଁକି ନା ତୁମମାନଙ୍କର ଜନ୍ମ ମଧ୍ୟ ଅସାଧାରଣ ଅଟେ, ଅଲୌକିକ ଅଟେ। ଅଲୌକିକତାର ଅର୍ଥ ପବିତ୍ରତା। ତେଣୁ ପ୍ରତିଦିନ ରାତିରେ ନିଜେ ନିଜର ଶିକ୍ଷକ ହୋଇ ଚେକ୍ କର ଏବଂ ନିଜକୁ ଶତକଡ଼ା ହିସାବରେ ନମ୍ବର ଦିଅ। ତୁମକୁ 100% ହେବାକୁ ପଡ଼ିବ। କିନ୍ତୁ ପ୍ରତିଦିନ ନିଜେ ନିଜକୁ ଦେଖ, ଅନ୍ୟ କାହାକୁ ଦେଖିବାର ନାହିଁ। ବାପଦାଦା ଦେଖୁଛନ୍ତି ଯେ ପିଲାମାନେ ନିଜକୁ ଦେଖିବା ପରିବର୍ତ୍ତେ ଅନ୍ୟକୁ ଦେଖିବାରେ ଲାଗିଛନ୍ତି, କାରଣ ତାହା ସହଜ ଲାଗୁଛି। ତେଣୁ ନିଜକୁ ଦେଖ ଯେ ଆଜି ଦିନରେ ସଂକଳ୍ପ, ବାଣୀ ଏବଂ କର୍ମରେ କେତେ ପ୍ରତିଶତ ରଖିଲି। ତୁମେମାନେ ଏହି ବର୍ଷ ଚାରିଆଡ଼େ କେଉଁ ସନ୍ଦେଶ ଦେଇଛ? ପରିବର୍ତ୍ତନ ବିଷୟ ଉପରେ ସବୁ ପ୍ରକାର କାର୍ଯ୍ୟକ୍ରମ ଶୁଣାଇଛ ନା? ଯେଉଁଠି ବି ଭାଷଣ କରିଛ ସେଥିରେ ପରିବର୍ତ୍ତନ ବିଷୟ ଉପରେ ବହୁତ ଭଲ ଭଲ ଭାଷଣ କରିଛ। ତେଣୁ ଏହି ବର୍ଷ ଚାରିଆଡ଼ର ସେବାରେ ଅନ୍ୟମାନଙ୍କୁ ମଧ୍ୟ ବହୁତ ଭଲ ଭାବରେ ଏବଂ ଧୁମଧାମରେ ପରିବର୍ତ୍ତନର ଲକ୍ଷ୍ୟ ଦେଇଛ। ତେଣୁ ବାପଦାଦା ମଧ୍ୟ ଖୁସି ଅଛନ୍ତି। ତେଣୁ ତୁମେମାନେ ନିଜ ପାଇଁ ମଧ୍ୟ ଏହି କଥା ଚେକ୍ କର ଯେ ମୋର ପ୍ରତିଦିନ କେତେ ପ୍ରତିଶତ ପରିବର୍ତ୍ତନ ହେଲା। ପରିବର୍ତ୍ତନ ମଧ୍ୟ ଉତ୍ଥାନ ଆଡ଼କୁ ହେବା ଆବଶ୍ୟକ, ପତନ ଆଡ଼କୁ ନୁହେଁ। ବାପଦାଦା ମଧ୍ୟ ପ୍ରତ୍ୟେକ ସନ୍ତାନକୁ ଦେଖୁଛନ୍ତି, ପ୍ରତ୍ୟେକ ସନ୍ତାନର ଚାର୍ଟକୁ ଦେଖୁଛନ୍ତି। ତୁମେମାନେ ଭାବୁଥିବ ସମସ୍ତଙ୍କର ଚାର୍ଟ ଦେଖୁଛନ୍ତି ନା କେବଳ ବିଶେଷ ପିଲାମାନଙ୍କର ଦେଖୁଛନ୍ତି? ବାପଦାଦା ସବୁ ପିଲାଙ୍କର ଚାର୍ଟ ଦେଖନ୍ତି ଏବଂ କିନ୍ତୁ କେବେ କେବେ ଦେଖନ୍ତି, ପ୍ରତିଦିନ ନୁହେଁ। ଚାହେ ସେ ପ୍ରଥମ ନମ୍ବର ବାଲା ହୋଇଥାଉ କି ଶେଷ ନମ୍ବର ବାଲା ହୋଇଥାଉ। ଯେହେତୁ ସମସ୍ତେ ହସୁଛନ୍ତି, ବାପଦାଦା ଶୁଣେଇ ଦେବେ କି ତୁମମାନଙ୍କର ଚାର୍ଟର ଫଳାଫଳ କ'ଣ? ଆଜିର ଦିନଟି ଉତ୍ସବ କରିବାର ଦିନ, ସେଥିପାଇଁ ଶୁଣାଉନାହାନ୍ତି, କିନ୍ତୁ ଭବିଷ୍ୟତ ପାଇଁ ସଂକେତ ଦେଉଛନ୍ତି ଯେ ଆଜି ଯେଉଁ ମହତ୍ତ୍ୱ ରହିଛି ବ୍ରତ ରଖିବା, ଦୃଢ଼ ସଂକଳ୍ପ କରିବା, ସଚ୍ଚା ଭକ୍ତମାନେ କେବେ ବି ବ୍ରତକୁ ଖଣ୍ଡନ କରନ୍ତି ନାହିଁ। ତେଣୁ ବାପଦାଦା ପୁନର୍ବାର ଭବିଷ୍ୟତ ପାଇଁ ସଚେତନ କରାଇ ଦେଉଛନ୍ତି ଯେ ଏବେ ମଧ୍ୟ ତୁମର ସଂକଳ୍ପ ଶକ୍ତି, ଯାହାକି ପ୍ରଥମ ମୂଳ ଦୁନିଆର ଅଟେ, କେବେ ବି ବ୍ୟର୍ଥ ଚିନ୍ତନରେ ବହୁତ ନଷ୍ଟ ହେଉଛି। ନକାରାତ୍ମକ ଚିନ୍ତନ ସବୁଠାରୁ ଅଧିକ ବ୍ୟର୍ଥ, ବ୍ୟର୍ଥଠାରୁ କିଛି କମ୍ ନଷ୍ଟ ଅଛି। ତେଣୁ ଏହି ସଂକଳ୍ପର ଶକ୍ତିର ଉପଯୋଗ ଯେତିକି ସ୍ୱପ୍ରତି ବା ବିଶ୍ୱ ପ୍ରତି ହେବା ଉଚିତ ତାହା ହେଉନାହିଁ। ତେଣୁ ତାକୁ ଆହୁରି ବଢ଼ାଅ, କାହିଁକି ନା ସଂକଳ୍ପର ଆଧାରରେ ହିଁ ବାଣୀ ଏବଂ କର୍ମ ହୋଇଥାଏ। ତେଣୁ ସଂକଳ୍ପ ଶକ୍ତିର ପରିବର୍ତ୍ତନ କର। ଯେତିକି ବ୍ୟର୍ଥରେ ଏବଂ ନକାରାତ୍ମକତାରେ ଚିନ୍ତନରେ ଖର୍ଚ୍ଚ ହେଉଛି ତାକୁ ପରିବର୍ତ୍ତନ କରି ବିଶ୍ୱ କଲ୍ୟାଣରେ ଲଗାଅ।
କାହିଁକି ନା ବାପଦାଦା ସଂକଳ୍ପ ରୂପୀ ସମ୍ପତ୍ତିକୁ ସର୍ବଶ୍ରେଷ୍ଠ ସମ୍ପତ୍ତି ମନେ କରୁଛନ୍ତି। ସେଥିପାଇଁ ସଂକଳ୍ପ ରୂପୀ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଇବା ପାଇଁ ଇକୋନୋମିର ଅବତାର ହୁଅ, ଅର୍ଥାତ୍ ମିତବ୍ୟୟର ଦୃଷ୍ଟାନ୍ତ ହୁଅ। ଯେହେତୁ ଆଜି ଦିନକୁ ଅବତରଣର ଦିନ କୁହାଯାଉଛି, ତେଣୁ ବାପଦାଦାଙ୍କର ସବୁ ପିଲାଙ୍କ ପ୍ରତି ଏହି ଶୁଭ ଆଶା ରହିଛି ଯେ ଆଜିର ଦିନରେ ଶିବ ଅବତରଣ ସହିତ ତୁମେ ସମସ୍ତେ ମିତବ୍ୟୟତାର ଅବତାର ହୁଅ, ଅର୍ଥାତ୍ କମ୍ ଖର୍ଚ୍ଚ କରିବାର ଦୃଢ଼ ସଂକଳ୍ପ କର। ସଂକଳ୍ପରେ ଇକୋନୋମି କରିବାର ଅର୍ଥ ନଷ୍ଟ ହେବାରୁ ରକ୍ଷା କରିବା। ତାହାହେଲେ ଅନ୍ୟ ସବୁ ସମ୍ପତ୍ତି ଆପେ ଆପେ ସଞ୍ଚୟ ହୋଇଯିବ। ତେବେ 99ରେ କ'ଣ ହେବ? 99 ଚାଲୁ ଚାଲୁ ହୋଇଗଲା। ପୂର୍ବରୁ ଭାବୁଥିଲ 99ରେ କ'ଣ ହେବ, କିଛି ହେଲା କି? ଫେବୃଆରୀ ମାସ ତ ଆସିଗଲା। ଯଦି କିଛି ବି ହେବ ତେବେ ତୁମର କ'ଣ ଅଛି? ତୁମର କିଛି କ୍ଷତି ହେବ କି? ଭୟ ଲାଗୁଛି କି? କ'ଣ ହେବ କ'ଣ ନାହିଁ ଏହିଭଳି ଭୟ ଲାଗୁଛି? ତୁମମାନଙ୍କ ପାଇଁ ତ ଭଲ ହିଁ ଭଲ ହେବ। ଦୁନିଆରେ ପାଇଁ ଯାହା କିଛି ବି ହେଇଯାଉ, ତୁମକୁ ତ ନିର୍ଭୟ ଏବଂ ହର୍ଷିତ ମୁଖ ହୋଇ ଖେଳ ଦେଖିବାର ଅଛି। ଖେଳରେ ହତ୍ୟା ହେବାର ଦୃଶ୍ୟ ମଧ୍ୟ ଦେଖାନ୍ତି, ସ୍ନେହ ପ୍ୟାରର ଦୃଶ୍ୟ ମଧ୍ୟ ଦେଖାନ୍ତି, ଲଢ଼େଇ ଝଗଡ଼ା ମଧ୍ୟ ଦେଖନ୍ତି, ଭଲ କଥା ମଧ୍ୟ ଦେଖିଥାନ୍ତି। ତେଣୁ ଖେଳ ବା ନାଟକ ଦେଖିବାର କ'ଣ ଭୟ ଲାଗେ? ଭୟ ଲାଗେ କି? କ'ଣ ହେବ, କ'ଣ ହେଲା, କ'ଣ ନ ହେଲା ଏଇଭଳି ଭାବନ୍ତି କି? ଖୁସି ମଜାରେ ବସି ଖେଳ ଦେଖନ୍ତି। ତେଣୁ ଏହା ମଧ୍ୟ ବେହଦର ଖେଳ। ଯଦି ଟିକେ ବି ବିଚଳିତ ହୋଇଯିବ କ'ଣ ହେବ, କ'ଣ ହୋଇଗଲା, ଏହିଭଳି ତ ହେବା ଉଚିତ ନୁହେଁ, କାହିଁକି ହେଲା, ଏହିଭଳି ସ୍ଥିତି ଯାହାର ବି ରହିବ ତା ଉପରେ ଘଟଣାର ପ୍ରଭାବ ପଡ଼ିବ। ଭଲ କଥାରେ ସ୍ଥିତି ମଧ୍ୟ ଭଲ ରହିବ, କିନ୍ତୁ ଗୋଳମାଳିଆ ସ୍ଥିତିରେ ନିଜେ ମଧ୍ୟ ଗୋଳମାଳିଆ ହୋଇଯିବ, ହଲଚଲ ହୋଇଯିବ। ସେଥିପାଇଁ 99 ହେଉ ବା 2000 ହେଉ, ତୁମର କ'ଣ ଅଛି? ଖେଳକୁ ହେବାକୁ ଦିଅ, ମଜାରେ ବସି ଦେଖ, ଡରିବାର ନାହିଁ। ହାଏ ଏସବୁ କ'ଣ ହୋଇଗଲା, ଏହିଭଳି ସଂକଳ୍ପ ମଧ୍ୟ ନ ଆସୁ। ସମସ୍ତେ ପଚାରୁଛନ୍ତି 99ରେ କ'ଣ ହେବ, କିଛି ହେବ ନ ହେବ, ବାପଦାଦା ଦେଖୁଛନ୍ତି ଏବଂ କହୁଛନ୍ତି ତୁମେମାନେ ତ ପ୍ରକୃତିକୁ ସେବା ଦେଇଛ ଯେ ବହୁତ ଭଲ ଭାବରେ ସଫାଇ କର, ତାକୁ ତ ଲମ୍ବା ଲମ୍ବା ଝାଡ଼ୁ ଦେଇଛ ସଫା କରିବା ପାଇଁ, ତେଣୁ ଡରୁଛ କାହିଁକି? ତୁମମାନଙ୍କର ଆଦେଶ ଅନୁସାରେ ହିଁ ସଫାଇ ହେବ, ତେଣୁ ତୁମେମାନେ କାହିଁକି ଡରୁଛ? ତୁମେମାନେ ତ ତାକୁ ଆଦେଶ ଦେଇଛ ନା, ତେଣୁ ଅଚଳ ଅଟଳ ରୁହ। ମନ ବୁଦ୍ଧିକୁ ସମ୍ପୂର୍ଣ୍ଣ ଶକ୍ତିଶାଳୀ ଅଚଳ ଅଟଳ ସ୍ଥିତିରେ ସ୍ଥିତ ହୋଇଯାଅ। ପ୍ରକୃତିର ଖେଳ ଦେଖି ଚାଲ, ଭୟ କର ନାହିଁ। ତୁମେମାନେ ଅଲୌକିକ ଅଟ, ସାଧାରଣ ନୁହେଁ। ସାଧାରଣ ଲୋକମାନେ ହଲଚଲରେ ଆସିବେ, ଭୟଭୀତ ହେବେ, କିନ୍ତୁ ଅଲୌକିକ ମାଷ୍ଟର ସର୍ବଶକ୍ତିମାନ ଆତ୍ମାମାନେ ଖେଳ ଦେଖିବା ପାଇଁ ନିଜର ବିଶ୍ୱ କଲ୍ୟାଣର କାର୍ଯ୍ୟରେ ବ୍ୟସ୍ତ ରହିବେ। ଯଦି ନିଜର ମନୋବୁଦ୍ଧିକୁ ଖାଲି ରଖିବ ତେବେ ଭୟଭୀତ ହୋଇଯିବ। ମନୋବୁଦ୍ଧି ଦ୍ୱାରା ଯଦି ଲାଇଟ୍ ହାଉସ୍ ଅର୍ଥାତ୍ ଚାରିଆଡ଼ର ଲାଇଟ୍ ଅର୍ଥାତ୍ ଆଲୋକର ବିସ୍ତୃତ ହୋଇ ରହିବ, ତେବେ ସେଥିରେ ବ୍ୟସ୍ତ ରହିଲେ ଭୟ ଲାଗିବ ନାହିଁ। ସାକ୍ଷୀ ହୋଇ ଦେଖିବ। ଯଦି କିଛି ବି ହଲଚଲ ଆସେ ତେବେ ନିଜର ବୁଦ୍ଧିକୁ ସର୍ବଦା ସ୍ୱଚ୍ଛ ରଖିଥିବ। କାହିଁକି କ'ଣ ପ୍ରଶ୍ନ ବୁଦ୍ଧିକୁ ବ୍ୟସ୍ତ ରଖିବ ନାହିଁ, ଭରପୁର କରିବ ନାହିଁ, ଖାଲି ରଖିବ ଏକମାତ୍ର ବାବା ଓ ମୁଁ। ତାହେଲେ ସମୟ ଅନୁସାରେ ଚାହେ ପତ୍ର ହେଉ, ଟେଲିଫୋନ୍ ହେଉ, ଟିଭି ହେଉ ବା ଯେକୌଣସି ସବୁ ସାଧନ ବାହାରିଛି, ସେଗୁଡ଼ିକ ତୁମ ପାଖରେ ପହଞ୍ଚି ନ ପାରିଲେ ମଧ୍ୟ ବାପଦାଦାଙ୍କର ସ୍ପଷ୍ଟ ନିର୍ଦ୍ଦେଶକୁ ଭଲ ଭାବରେ ଗ୍ରହଣ କରିପାରିବ। ତେଣୁ ଏହିସବୁ ବିଜ୍ଞାନର ସାଧନ ଗୁଡ଼ିକୁ କେବେ ବି ନିଜର ଆଧାର କର ନାହିଁ। ଯଦିଓ ବ୍ୟବହାର କର, କିନ୍ତୁ ଏହି ସାଧନ ଗୁଡ଼ିକର ଆଧାର ଉପରେ ନିଜ ଜୀବନକୁ ତିଆରି କର ନାହିଁ। ତେବେ ବିଜ୍ଞାନର ସାଧନ ଗୁଡ଼ିକ ମଧ୍ୟ ଥିଲେ ତାକୁ ବ୍ୟବହାର କରିପାରିବ ନାହିଁ। ସେଥିପାଇଁ ଯୋଗ ବଳର ସାଧନ ଯେଉଁଠି ବି ଥିବ, ଯେଉଁଭଳି ଅବସ୍ଥାରେ ଥିବ, ତାହା ବହୁତ ସ୍ପଷ୍ଟ ଭାବରେ ଏବଂ ବହୁତ ଶୀଘ୍ର କାମରେ ଆସିବ। ସେଥିପାଇଁ ନିଜର ବୁଦ୍ଧି ଲାଇନକୁ ସର୍ବଦା ସ୍ୱଚ୍ଛ ରଖିଥିବ। ବୁଝିପାରିଲ? ତୁମେମାନେ ତ ଆବାହନ କରୁଛ ଶୀଘ୍ର ଶୀଘ୍ର ସତ୍ୟଯୁଗ ଆସିଯାଉ। ତେଣୁ ସତ୍ୟଯୁଗକୁ ଆସିବା ପାଇଁ ଏସବୁ ସଫେଇ ହେବା ଦରକାର ନା। ତେଣୁ ପ୍ରକୃତିକୁ ଭଲ ଭାବରେ ସଫା କରିବାକୁ ଦିଅ, ସେ ସଫା କରିବ। ଆଜିର କେବଳ ସଂକଳ୍ପ ନୁହେଁ, ଦୃଢ଼ ସଂକଳ୍ପ କରିଲ ଇକୋନୋମି ଅବତାର ହିଁ ହେବାକୁ ପଡ଼ିବ, ଚାହେ ସଂକଳ୍ପରେ, ଚାହେ ବାଣୀରେ, ଚାହେ ସାଧାରଣ କର୍ମରେ ମଧ୍ୟ ମିତବ୍ୟୟୀ। ଦ୍ୱିତୀୟ କଥା ହେଲା ବୁଦ୍ଧିକୁ ସର୍ବଦା ସ୍ୱଚ୍ଛ ରଖ, ଯାହାକୁ ଅନ୍ୟ ଶବ୍ଦରେ ବାପଦାଦା କହୁଛନ୍ତି ସଚ୍ଚେ ଦିଲ ପର ସାହେବ ରାଜି। ସଚ୍ଚେ ଦିଲ ଅର୍ଥାତ୍ ସ୍ୱଚ୍ଛ ହୃଦୟ। ବର୍ତ୍ତମାନ ସମୟ ଅନୁସାରେ ସତ୍ୟତା ଏବଂ ସ୍ୱଚ୍ଛତାର ବହୁତ ଆବଶ୍ୟକତା ଅଛି। ହୃଦୟରେ ମଧ୍ୟ ସତ୍ୟତା, ପରିବାରରେ ମଧ୍ୟ ସତ୍ୟତା ଏବଂ ବାବାଙ୍କ ସହିତ ମଧ୍ୟ ସତ୍ୟତା। ବୁଝିପାରିଲ? ଆଜି ଦିନରେ କିଛି କହିବାର ନଥିଲା, କିନ୍ତୁ କହିଦେଲୁ। ବାପଦାଦାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ଅଛି ନା, ତେଣୁ ଟିକେ ଦୁର୍ବଳତା ବାପଦାଦା ଦେଖିପାରୁନାହାନ୍ତି। ବାପଦାଦା ସର୍ବଦା ପ୍ରତ୍ୟେକ ସନ୍ତାନକୁ ନିଜର ସମାନ ସମ୍ପୂର୍ଣ୍ଣ ସ୍ଥିତିରେ ଦେଖିବାକୁ ଚାହୁଁଛନ୍ତି। ଚାରିଆଡ଼େ ତ ହଲଚଲ ଲାଗି ରହିଛି, ପ୍ରକୃତିର ସବୁ ତତ୍ତ୍ୱ ଖୁବ୍ ହଲଚଲ ହେଉଛନ୍ତି କି କୌଣସି ଗୋଟିଏ ସ୍ଥାନରେ ମଧ୍ୟ ହଲଚଲରୁ ମୁକ୍ତ ନୁହେଁ। ବ୍ୟକ୍ତିମାନଙ୍କ ଦ୍ୱାରା ମଧ୍ୟ ହଲଚଲ ହେଉଛି, ପ୍ରକୃତି ଦ୍ୱାରା ମଧ୍ୟ ହଲଚଲ ହେଉଛି। ଏହିଭଳି ସମୟରେ ଯେତେବେଳେ କି ଚାରିଆଡ଼େ ହଲଚଲର ବାତାବରଣ ରହିଛି, ସେତେବେଳେ ତୁମେମାନଙ୍କୁ କ'ଣ କରିବାର ଅଛି? ଏଥିରୁ ସୁରକ୍ଷିତ ରହିବାର ସାଧନ କ'ଣ? ଗୋଟିଏ ସେକେଣ୍ଡରେ ନିଜକୁ ବିଦେହୀ, ଅଶରୀରୀ ବା ଆତ୍ମ ଅଭିମାନୀ କରିଦିଅ। ଗୋଟିଏ ସେକେଣ୍ଡରେ ନିଜକୁ ବିଦେହୀ, ଅଶରୀରୀ ବା ଆତ୍ମ ଅଭିମାନୀ କରିଦିଅ, ତାହାହେଲେ ହଲଚଲରେ ଅଚଳ ରହିପାରିବ। ଏଥିପାଇଁ ସମୟ ଲାଗିବ ନାହିଁ ତ କ'ଣ ହେବ? ତେଣୁ ଏବେ ହିଁ ପରୀକ୍ଷା କର। ଗୋଟିଏ ସେକେଣ୍ଡରେ ମନ ବୁଦ୍ଧି ଯେଉଁଠି ଇଚ୍ଛା ସେଠାରେ ସ୍ଥିତ ରହିପାରିବ, ସେଠାରେ ସ୍ଥିତ କରିପାରିବ। ଅଚଳ ଅଟଳ ସ୍ଥିତି, ଏହାକୁ କୁହାଯାଉଛି ସାଧନା। ବାପଦାଦା ଡ୍ରିଲ୍ କରାଇଲେ। ଆଚ୍ଛା, ଦେଶ ବିଦେଶ ଚାରିଆଡ଼ର ବାପଦାଦାଙ୍କ ସ୍ନେହରେ ଲଭଲୀନ ଆତ୍ମାମାନଙ୍କୁ, ସର୍ବଦା ନିଜକୁ ବ୍ରହ୍ମଚାରୀ ସ୍ଥିତିରେ ସ୍ଥିତ ରଖୁଥିବା ସ୍ନେହୀ ସହଯୋଗୀ ପିଲାମାନଙ୍କୁ, ସର୍ବଦା ଏକ ନାମୀ ଏବଂ ଇକୋନୋମି କାର୍ଯ୍ୟରେ ଲଗାଉଥିବା ସାହସୀ ପିଲାମାନଙ୍କୁ, ସର୍ବଦା ହଲଚଲରେ ମଧ୍ୟ ଅଚଳ ରହୁଥିବା ନିର୍ଭୀକ ଆତ୍ମାମାନଙ୍କୁ, ସର୍ବଦା ମୌଜ ପାଳନ କରୁଥିବା ଏବଂ ବାବାଙ୍କର ପାଖାପାଖି ରହୁଥିବା ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଓ ନମସ୍ତେ। ଆମମାନଙ୍କୁ ପ୍ୟାରରେ ଲଭଲିଂ କରୁଥିବା ବାପଦାଦାଙ୍କୁ, ବ୍ରହ୍ମଚାରୀ ସ୍ଥିତିରେ ସ୍ଥିତ ରଖିବାରେ ସହଯୋଗ କରୁଥିବା ପରମପିତାଙ୍କୁ, ଇକୋନୋମି ଏବଂ ଏକନାମୀରେ ଆମକୁ ସାହସ ଯୋଗାଉଥିବା ଆମର ଅତି ପ୍ରିୟ ବାପଦାଦାଙ୍କୁ, ସର୍ବଦା ହଲଚଲରୁ ମୁକ୍ତ କରୁଥିବା ଆମର ନିର୍ଭୀକ ଆତ୍ମାମାନଙ୍କ ପ୍ରତି ବାପଦାଦାଙ୍କୁ, ସର୍ବଦା ମୌଜରେ ମଗନ ରଖୁଥିବା ଆମର ପ୍ରିୟ ବାପଦାଦାଙ୍କୁ, ବାବାଙ୍କର ସମୀପ ଅନୁଭବ କରାଉଥିବା ଅତି ପ୍ରିୟ ପ୍ୟାରା ବାବାଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ଗୁଡ୍ ମର୍ଣ୍ଣିଂ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି। ସବୁ ପିଲାମାନଙ୍କୁ କାର୍ଡ଼ ଗୁଡ଼ିକ ମିଳିଯାଇଛି।
ବାପଦାଦା ଦେଖୁଛନ୍ତି ସମସ୍ତେ ଜନ୍ମଦିନର କାର୍ଡ଼ ପଠାଇଛନ୍ତି ଏବଂ ବିଦେଶୀ ପିଲାମାନେ ସ୍ନେହ ଦିବସର କାର୍ଡ଼ ପଠାଇଛନ୍ତି। ତେଣୁ ସ୍ନେହର ସାଗର ପିତା ସବୁ ପିଲାମାନଙ୍କୁ ଶିବରାତ୍ରି ସହିତ ସ୍ନେହରେ ଲଭଲିନ ହେବାର ଦିବସର ମଧ୍ୟ ଅଭିନନ୍ଦନ ଦେଉଛନ୍ତି। ତେଣୁ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଚାରିଆଡ଼ର ଦେଶ ବିଦେଶ, ଗ୍ରାମ ସହର ସବୁଆଡ଼ର ଛୋଟ ବଡ଼ ପିଲାମାନଙ୍କୁ, ସର୍ବପ୍ରଥମେ ଛୋଟ ଛୋଟ ଗ୍ରାମର ପିଲାମାନଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ଅଭିନନ୍ଦନ। ତା ସହିତ ତୁମ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ। କେତେ ଅଭିନନ୍ଦନ ଦେବୁ? ଯେତେ ବି ତୁମେ ଧାରଣ କରିପାରିବ ତାଠାରୁ ଅଧିକ ଅଭିନନ୍ଦନ। ଆଚ୍ଛା, ଆଜିର ବରଦାନ, ସ୍ନେହ ଏବଂ ନବୀନତାର ଅଧିକାରୀ ପଣିଆ ଦ୍ୱାରା ଅନ୍ୟମାନଙ୍କୁ ସମର୍ପିତ କରାଉଥିବା ମହାନ ଆତ୍ମା ଭବ। ସ୍ନେହ ଏବଂ ନବୀନତାର ଅଧିକାରୀ ପଣିଆ ଦ୍ୱାରା ଅନ୍ୟମାନଙ୍କୁ ସମର୍ପିତ କରାଉଥିବା ମହାନ ଆତ୍ମା ଭବ। ଆଜିର ବିସ୍ତାର, ଯେଉଁମାନେ ବି ତୁମ ସମ୍ପର୍କରେ ଆସୁଛନ୍ତି ସେମାନଙ୍କର ଏହିଭଳି ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ି ଦିଅ, ଯାହାକି ସମ୍ବନ୍ଧରେ ଆସୁ ଆସୁ ସମର୍ପଣ ବୁଦ୍ଧି ହୋଇଯାଆନ୍ତୁ। କୁହନ୍ତୁ ଯେ ବାବା ଯାହା ସବୁ କହିଛନ୍ତି ତାହା ହିଁ ସତ୍ୟ ଅଟେ। ଏହାକୁ କୁହାଯାଏ ସମର୍ପଣ ବୁଦ୍ଧି। ତାପରେ ସେମାନଙ୍କର ସବୁ ପ୍ରଶ୍ନ ସମାପ୍ତ ହୋଇଯିବ। କେବଳ ଏତିକି କୁହନ୍ତୁ ନାହିଁ ଯେ ଏମାନଙ୍କର ଜ୍ଞାନ ବହୁତ ଭଲ, କିନ୍ତୁ ଏହା ନୂଆ ଜ୍ଞାନ ଅଟେ ଯାହାକି ନୂଆ ଦୁନିଆ ଆଣିବ। ଏହିଭଳି କହିଲେ ଯାଇ କୁମ୍ଭକର୍ଣ୍ଣ ସଦୃଶ ଶୋଇ ରହିଥିବା ଆତ୍ମାମାନେ ଜାଗ୍ରତ ହେବେ। ତେଣୁ ଏହିଭଳି ନବୀନତାର ମହାନତା ଦ୍ୱାରା ସ୍ନେହ ଏବଂ ଅଧିକାରୀ ପଣିଆର ସନ୍ତୁଳନ ରଖି ଏହିଭଳି ସମର୍ପିତ କରାଅ, ତେବେ କୁହାଯିବ ମାଇକ୍ ଆତ୍ମା ପ୍ରସ୍ତୁତ ହେଲେ। ଆଚ୍ଛା, ଆଜିର ସ୍ଲୋଗାନ, ଯଦି ଏକମାତ୍ର ପରମାତ୍ମାଙ୍କର ପ୍ରିୟ ହୋଇଯିବ ତେବେ ବିଶ୍ୱର ପ୍ରିୟ ଆପେ ଆପେ ହୋଇଯିବ। ଯଦି ଏକମାତ୍ର ପରମାତ୍ମାଙ୍କର ପ୍ରିୟ ହୋଇଯିବ ତେବେ ବିଶ୍ୱର ପ୍ରିୟ ଆପେ ଆପେ ହୋଇଯିବ। ଆଚ୍ଛା, ସମସ୍ତଙ୍କୁ ସ୍ନେହ ସମ୍ପନ୍ନ ଓମ୍ ଶାନ୍ତି।